ଦେଖୁଛି ଆଜି କିଏ କେତେଟା ରାଇଟ୍ କରୁଛି। ଚାରିଟା ଦେବି, ଚାରିଟା ଭିତରୁ ଚାରିଟା ଯାକ ରାଇଟ୍ କରିବାର ଅଛି। ଯିଏ ଭୁଲ କରିଛ ତାକୁ କ'ଣ ଦିଆଯିବ? ପାନିଶମେଣ୍ଟ। ହେଁ। ତ ସାଙ୍ଗମାନେ, ଚାଲିବା ପାଇଁ ଆସିଛି, କିନ୍ତୁ ରାତି ଦେହ ଭଲ ନଥିଲା, ଜ୍ୱର ଆଣୁଥିଲା, ଠିକସେ ଶୋଇନି। ତାପରେ ଖାସିଲେ ଏଇ ଯୋଉ ମୁଣ୍ଡ ପେନ୍ ହେଉଛି। 4-5 ରାଉଣ୍ଡ ହିଁ ଚାଲିଛି। ଆଜି ଫିଜିଓଥେରାପିର ଏକ୍ସରସାଇଜ ବି କରିପାରିଲିନି, ଏତେ ପେନ୍ ହେଉଛି, ବସିକି ରହିବାକୁ ବି ଇଚ୍ଛା ଲାଗୁନି। ଆଉ ଅଧିକା ଟାଇମ୍ ବି ଚାଲି ହେଉନି, ଦେହ ପୁରା ୱିକ୍ ହେଇଯାଇଛି। ଏ ଯୋଉ ଥଣ୍ଡା କାଶ ପାଇଁ ରାତିରେ ଜ୍ୱର ଆଣୁଥିଲା। ଜ୍ୱର ଆଣିଲେ ଏଇ ଯୋଉ ଗୋଡ଼ ଏଇ ପାଖରେ ହିଁ ପେନ୍ ହେଉଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏଇଠି 1.5 ଘଣ୍ଟା ଚାଲିବା ଏକ୍ସରସାଇଜ କଲି, ତାପରେ ପିଲାମାନେ ପଳେଇ ଆସିଲେଣି। ତ ପିଲାଙ୍କୁ ଏବେ ପଢ଼େଇ ଦେବି। ଟାଇମ୍ ବି ହେଲାଣି 5ଟା, 5:30 ହେଲାଣି। 5:30 ଟୁ 7ଟା ପର୍ଯ୍ୟନ୍ତ ପଢ଼େଇବି, ତାପରେ ପୁଣି 7ଟାରେ ପଳେଇ ଆସିବି ଚାଲିବା ପାଇଁ। କିଏ କିଏ ଆସିଛ ରେ? ତ ଭିତରେ ଜଣ ଏଇଟା ମା। ଆଉ କେତେ ଜଣ ଆସିନ? 1, 2, 3, 4, 5, 6, 7, 8, 9, 10। ଆଉ 6 ଜଣ ଆସିନାହାନ୍ତି। କୁଆଡ଼େ କୁଆଡ଼େ ଗଲେ? ହୁଁ, ସିଏ ଆସିନା ନାଇଁ? କୁନି ନାଇଁ, ଗୁନୁ? ଗୁନୁ ବି ନାହିଁ। ତ ସାଙ୍ଗମାନେ, ପିଲାମାନଙ୍କୁ ବିୟୋଗ ଫଳ ପେଡ଼ାଣ ପଢ଼େଇଥିଲି, ଶିଖେଇଥିଲି। ତ ଦେଖୁଛି ଆଜି କିଏ କେତେଟା ରାଇଟ୍ କରୁଛି। ଚାରିଟା ଦେବି, ଚାରିଟା ଭିତରୁ ଚାରିଟା ଯାକ ରାଇଟ୍ କରିବାର ଅଛି। ଯିଏ ଭୁଲ କରିଛ ତାକୁ କ'ଣ ଦିଆଯିବ? ପାନିଶମେଣ୍ଟ। ହେଁ ହେଁ, ପାନିଶମେଣ୍ଟ ଦିଆଯିବ ତ? ହଉ, ଖାତାରେ ଲେଖ, ତାପରେ ଖାତାରେ ଲେଖ ଆଉ କର। ଯିଏ ଯଦି ଚାରିଟା ଠିକ କରିଛି। ତ ସାଙ୍ଗମାନେ, ହ୍ୱିଲ୍ ଚେୟାର ଟୁ ଲେଖିବା ବହୁତ ଅସୁବିଧା ହେଉଛି, ଠିକସେ ଲେଖିବି ହଉନି। ତ ଟ୍ରାଏ କରୁଛି ଲେଖିବା ପାଇଁ। ଆଉ ଯଦି ଲେଖିବିନି, ଜଣ ଜଣ ଖାତାରେ, ସମସ୍ତଙ୍କ ଖାତାରେ ଲେଖିବାକୁ ପଡ଼ିବ। ଏଇଟା ସେମ୍ ହେଇଯାଉଛି, ଏଇଟା ସେମ୍ ହେଇଯାଉଛି। କର, ଯାହାକୁ ପେଡ଼ାଣ ଶିଖେଇଥିଲି ବସିକି କର। ତ ସାଙ୍ଗମାନେ, ଆଜି ଆସିଛନ୍ତି 9 ଜଣ, ଆଉ 6 ଜଣ ଆସିନାହାନ୍ତି। ତ ଯୋଉ ପିଲାମାନେ ଯେ ଯାହାକୁ ପେଡ଼ାଣ ବିୟୋଗ ଫଳ ବୁଝେଇଥିଲି, ବସିକି କର। ତ ସେଇପଟେ ବି ରହିଯାଇଛନ୍ତି। ରୁମ୍ ବି ବହୁତ ଛୋଟିଆ, 6 ଜଣ ଆସିନାହାନ୍ତି, ତଥାପି ଜାଗା ହଉନି। ଆଉ ଯଦି ସମସ୍ତେ ପଳେଇ ଆସିବେ ତାହେଲେ ରୁମରେ ଜାଗା ହେବାଟା କଷ୍ଟ। ତ ଇଏ ସଞ୍ଜନା ଆଉ ଆୟୁଷ ପଢୁଛନ୍ତି ସିକ୍ସ, ବାକି ସବୁ 1, 2, 3, 4 ଏମିତି ପଢୁଛନ୍ତି। ଆଉ ପଞ୍ଚମ ପିଲା ମୋ ପାଖରେ କିଏ ବି ଆସିନାହାନ୍ତି। ତ ସାଙ୍ଗମାନେ, ପିଲାଙ୍କୁ ପଢ଼େଇବି 1.5 ଘଣ୍ଟା, ତାପରେ ପଳେଇବି ବାହାରକୁ ଚାଲିବା ପାଇଁ। ଆଉ ଏଇ ଯୋଉ ଦେଇଦେଇଛି। ତ ସାଙ୍ଗମାନେ, ପେଡ଼ାଣ ଦେଇଦେଇଛି। ଯୋଉ ଯୋଉ ପିଲାମାନେ ବୁଝେଇଥିଲି ସେଇ ପିଲାମାନେ ବସିକି କରିବେ, ଆଉ ବାକି ପିଲାମାନଙ୍କୁ ଡାକି ଡାକିକି ପଢ଼େଇବି ଏଇ ପାଖରେ। ତ ସାଙ୍ଗମାନେ, ଚାଲିବା ପାଇଁ ଆସିଛି, କିନ୍ତୁ ରାତି ଦେହ ଭଲ ନଥିଲା, ଜ୍ୱର ଆଣୁଥିଲା, ଠିକସେ ଶୋଇନି। ତାପରେ ଖାସିଲେ ଏଇ ଯୋଉ ମୁଣ୍ଡ ପେନ୍ ହେଉଛି। 4-5 ରାଉଣ୍ଡ ହିଁ ଚାଲିଛି। ଆଜି ଫିଜିଓଥେରାପିର ଏକ୍ସରସାଇଜ ବି କରିପାରିଲିନି, ଏତେ ଗୋଡ଼ ଦିଟା ପୁରା ପେନ୍ ହେଉଛି। ଏଇଠି ଛିଡ଼ା ଉଠିଲେ ପେନ୍ ହଉନି, କିନ୍ତୁ ବସିଦେଲେ ପୁରା ଦିଟା ଗୋଡ଼ ପେନ୍ ହେଉଛି। ଆଉ ଏଇଠି ଚାଲିବି ଆଉ ଅଧଘଣ୍ଟା, ତାପରେ ପଳେଇବି। ଆଉ ଆଜି ଗାଧେଇବିନି।
ଦେହ ଭଲ ନଥିଲେ ଯଦି ରୁମ୍ ଭିତରେ ରହିଯିବି, ତାହେଲେ ଗୋଡ଼ ପୁରା ୱିକ୍ ହେଇଯିବ। ସେଥିପାଇଁ ଦେହ ଭଲ ନଥିଲେ ବି 10 ରାଉଣ୍ଡ ଏଇଠି ଚାଲିବି, ତାପରେ ପଳେଇବି ରୁମ୍ ଭିତରକୁ। ଏତେ ଜୋରସେ ପେନ୍ ହେଉଛି, ଘଣ୍ଟାକୁ ଗୋଟେ ମାନେ ଗୋଟେ ଘଣ୍ଟା ଶୋଇଲେ ପୁଣି ପେନ୍ ହେଉଥିଲା, ଉଠିକି ପୁଣି ଗୋଡ଼ ଚିପୁଥିଲି, ପୁଣି ବନ୍ଦ ହେଲେ ପୁଣି ଶୋଉଥିଲି। ତ ସାଙ୍ଗମାନେ, ଜ୍ୱର ଆଣିଲେ ଦୁଇଟା ଗୋଡ଼, ଏଇ ଦୁଇଟା ଗୋଡ଼ ଆଣ୍ଠୁ ଉପରେ ଏତେ ପେନ୍ ହେଉଛି, ବସିକି ରହି ହେଉନି। ଏଇଠି ଟିକେ ଛିଡ଼ା ହେଲେ ଏତେ ବି ପେନ୍ ହେଉନି, ଆଉ ଯଦି ବସିବି, ବସିକି ରହିଯିବି, ତାପରେ ସେଇଠି ଖଟରେ ଶୋଇକି ରହିଯିବି, ଅଧିକା ପେନ୍ ହେଉଛି। ଆଉ ଦେହ ଭଲ ନଥିଲେ ବି ଏଇଠି ଚାଲିବା ପାଇଁ ଆସିବିନି, ତାହେଲେ ଦୁଇଟା ଗୋଡ଼ ଯେତେ ରିକଭରି ହେଇଛି ପୁଣି କମିଯିବ। ସେଥିପାଇଁ ଦେହ ଭଲ ନଥିଲେ ବି ପଳେଇ ଆସୁଛି। ଗୋଟେ ଘଣ୍ଟା ଚାଲିକି ପୁଣି ରୁମ୍ ଭିତରେ ପଳାଉଛି। ଖାସ ରାତି ସାରା କାଶ କଣ୍ଟିନ୍ୟୁ ହେଉଥିଲା। ଖାସ ଏତେ ହେଉଥିଲା, ରାତିରେ ଆଉ ଠିକ୍ସେ ଶୋଇନି। ଏବେ ଫିଜିଓଥେରାପିର ଏକ୍ସରସାଇଜ ତ କରିନି, ଦ୍ୱିପହରେ ଯଦି ଭଲ ଲାଗିବ ତାହେଲେ ଦ୍ୱିପହରେ କରିବି ଫିଜିଓଥେରାପିର ଏକ୍ସରସାଇଜ। ଯଦି ଗୋଡ଼ ଯାକ ପେନ୍ ହେଉଥିବ, ଫିଜିଓଥେରାପିର ଏକ୍ସରସାଇଜ କରିହେବନି, କେବଳ ଏଠି ଚାଲିବା ପାଇଁ ହିଁ ପଳେଇ ଆସିବି 4ଟାରେ। ତ ସାଙ୍ଗମାନେ, ଦେହ ଭଲ ନାହିଁ, ଆଉ ଅଧିକା ଚାଲି ହେଲାନି। ବସିଲେ ଏଇ ଯେଉଁ ଗୋଡ଼ ଏତେ ପେନ୍ ହେଉଛି, ବସିକି ରହିବାକୁ ବି ଇଚ୍ଛା ଲାଗୁନି, ଆଉ ଅଧିକା ଟାଇମ୍ ବି ଚାଲି ହେଉନି, ଦେହ ପୁରା ୱିକ୍ ହେଇଯାଇଛି। ଏ ଯେଉଁ ଥଣ୍ଡା କାଶ ପାଇଁ ରାତିରେ ଜ୍ୱର ଆଣୁଥିଲା। ଜ୍ୱର ଆଣିଲେ ଏଇ ଯେଉଁ ଗୋଡ଼ ଏଇ ପାଖରେ ହିଁ ପେନ୍ ହେଉଛି, ଏଇ ପାଖରେ। ଆଉ ଯଦି ଏମିତି ଜ୍ୱର ଆଣିବନି ତାହେଲେ ବିଲକୁଲ ବି ପେନ୍ ହେଉନି, କିନ୍ତୁ ଜ୍ୱର ଆଣିଲେ ଏତେ ଜୋରସେ ପେନ୍ ହେଉଛି, ଠିକ୍ସେ ନିଦ ବି ଆସୁନି। ପେନ୍ ହେଲା ମାନେ ଉଠିକି ବସି ପଡ଼ୁଛି। ତାପରେ ଏଇ ଜାଗାକୁ ପେନ୍, ଯେଉଁ ଜାଗାରେ ପେନ୍ ହେଉଛି, ଏଇ ଯେଉଁ ତବାଲକୁ ଟିକେ ଏମିତି ଟାଇଟ୍ କି ରଖିଦେଉଛି, ନହେଲେ ଚାପି ଦେଉଛି ଏମିତି। ଏଇ ଗୋଡ଼ ବି ଏଇଟା ତଳେ ପେନ୍ ହେଉନି, ଆଣ୍ଠୁଠୁ ଉପରେ ତ ଏମିତି ଚାପିବାକୁ ପଡ଼ୁଛି। ତ ସାଙ୍ଗମାନେ, ମାଆଙ୍କର ବି ବହୁତ କାମ ରହିଯାଇଛି, ନହେଲେ ଗୋଡ଼ ଟିକେ ଚିପିବା ପାଇଁ କହିଥାନ୍ତି। ସେଥିପାଇଁ ଯେତେବେଳେ ବି ପେନ୍ ହେବ, ନିଜେ ନିଜେ ଚିପାଚୁପି କରିଦେଉଛି। ଏଇ ଯେଉଁ ଜଙ୍ଘ ଦୁଇଟା ଅଧିକା ପେନ୍ ହେଉଛି। ଆଉ ସାଙ୍ଗମାନେ, ଏମିତି ଚାପି ଚାପିକି ଥିଲେ ଆଉ ପେନ୍ ବି ବିଲକୁଲ ହବ ନାହିଁ। ପୁରା ଜଳିଲା ଭଳିଆ ପେନ୍ ହେଉଛି, ଯେମିତିକି ନିଆଁରେ ପଡ଼ିଯିବ ଦେହ କେଉଁ ଜାଗାରେ, ଠିକ୍ ସେମିତି ପେନ୍ ହେଉଛି। ଗୋଟେ ଗୋଟେ ଥର କରେଣ୍ଟ ଝଟକା ଦେଲା ଭଳିଆ ବି ପେନ୍ ହେଉଛି। ତ ସାଙ୍ଗମାନେ, ଦେହ ଯଦି ଠିକ୍ ଥିବ ବିଲକୁଲ ବି ପେନ୍ ହେଉନି, ଆଉ ଯଦି ଜ୍ୱର କି ମୁଣ୍ଡ ବଥା ହେଇଗଲା ମାନେ ଦୁଇଟା ଗୋଡ଼ ପୁରା ପେନ୍, ଠିକ୍ସେ ଫିଜିଓଥେରାପି କରିପାରୁନି। ଆଜି ତ ଖଟରେ ବିଲକୁଲ ବି କରିନି, ଘଣ୍ଟାଟେ ଶୋଉଥିଲି, ଘଣ୍ଟାଟେ ଉଠୁଥିଲି, ଆଉ ସକାଳ ଟାଇମ୍ରେ ଟିକେ 2 ଘଣ୍ଟା ଶୋଇଦେଲି। ଆଉ ଖରା ହେଉଥିଲା, ଆଉ ଖରା ଟାଇମ୍ରେ ଏକ୍ସରସାଇଜ କରିହେବନି, ଝାଳ ଅଧିକା ବାହାରିବ, ସେଥିପାଇଁ ଚାଲିବା ପାଇଁ ପଳେଇଲି, ଚାଲିକି ପଳେଇ ଆସିଲି। ଏ ଯେଉଁ ତବାଲକୁ ଏମିତି ଟାଇଟ୍ କରି ଧରିଦେଉଛି, ପେନ୍ ବନ୍ଦ ହେଇଯାଉଛି। ତାପରେ ଏଇ ଗୋଡ଼କୁ ବି ଏଇ ଯେଉଁ ତବାଲକୁ ଏମିତି ଟାଇଟ୍ ଧରି ଦେଉଛି। ଆଉ ଖାସିଲେ ଏଇ ଯେଉଁ ଉପରେ ପେନ୍ ହେଉଛି ଏତେ ଜୋରସେ, ମୋତେ ତ ମୁଣ୍ଡ କେବେ ବଥେଇନି, ଯେତେବେଳେ ନର୍ମାଲ ଥିଲି ସେଇ ଟାଇମ୍ରେ ବି କେବେ ମୁଣ୍ଡ ବଥେଇନି, କିନ୍ତୁ ଖାସିଲେ ଏବେ ମୁଣ୍ଡ ବଥାଉଛି। ଆଉ ରାତି ସାରା ଖାସ, ଶୋଇ ତ ଦେଇନି ଠିକ୍ସେ ଖଟରେ ବି।
ରହିହେଲାନି। ତ ପେନ୍ ହେଉଥିଲେ ଉଠିକି ବସୁଥିଲି, ତାପରେ ଗୋଡ଼ ଯାକ ଚିପା ଚିପି କରୁଥିଲି, ପୁଣି ଶୋଉଥିଲି। ଅଧଘଣ୍ଟା ଘଣ୍ଟାଟେ ପରେ ପୁଣି ପେନ୍ ହେଉଥିଲା, ପୁଣି ଉଠିକି ଏଇ ଯେଉଁ ଗୋଡ଼କୁ ଚାପୁଥିଲେ କମି ଯାଉଥିଲା। ତ ସାଙ୍ଗମାନେ, ମେଡ଼ିସିନ ତ ଖାଇନି, ଡକ୍ଟରଙ୍କୁ କହିଛି ଘରେ ଆସିବା ପାଇଁ। ତ ଡକ୍ଟର ଆସିଲେ ସନ୍ଧ୍ୟାରେ ଇଞ୍ଜେକ୍ସନ୍ ନେବି, ତାପରେ ମେଡ଼ିସିନ ଖାଇବି। ମେଡ଼ିସିନ ଖାଇଲେ ଆଉ ଗୋଡ଼ ଯାକ ପେନ୍ ହେଉନି, ଜ୍ୱର ବି କମିଯାଉଛି। ଜ୍ୱର ହେଲେ ହିଁ ଗୋଡ଼ ଦୁଇଟା ପେନ୍ ହେଉଛି। ଆଜି ଆଉ ବସିକି ହ୍ୱିଲ୍ ଚେୟାରରେ ବସିକି ସେଇ ଯେଉଁ ଗୋଡ଼ ଉଠେଇବା ଏକ୍ସରସାଇଜ ଯାକ କରିପାରିବିନି। ପେନ୍ ଏତେ ଜୋରସେ ହେଉଛି, ବସିବା ବି ମୁସ୍କିଲ ହେଇଯାଇଛି ମୋ ପାଇଁ। ତ ସାଙ୍ଗମାନେ, ଏମିତିରେ ବି ଚାଲି ତ ପାରୁନି, ତା ପୁଣି ଜ୍ୱର ଆଣିଲେ ଏତେ ପେନ୍ ହେଉଛି, ପଡ଼ିଲା ଟାଇପ୍ର କି ବସି ବି ହେଉନି ନା ଠିକ୍ସେ ଶୋଇ ହେଉଛି, କିଛି କରି ହେଉନି। ଆଉ ମାଆଙ୍କର ବି ଗୁଡ଼ାଏ କାମ, ସକାଳେ ଉଠିଲେ ମାନେ କାମ, ସେଥିପାଇଁ ଆଉ କହୁନି କାହାକୁ ଏଇ ଯେଉଁ ଗୋଡ଼ ଚାପିବାଟା। ଯେତେବେଳେ ଫ୍ରି ହେବେ ସେଇ ଟାଇମ୍ରେ କହୁଛି, ଆଉ ଅଧିକା ଚାପିବାକୁ କହୁନି। ଦେହ ତ ଭଲ ଲାଗୁନି। ଯଦି 4ଟା ସୁଦ୍ଧା ଭଲ ଲାଗିବ ତାହେଲେ ସନ୍ଧ୍ୟାରେ ପିଲାଙ୍କୁ ପଢ଼େଇବି, ଯଦି ଦେହ ଭଲ ଲାଗୁନଥିବ ତାହେଲେ ପଢ଼େଇବିନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।